ଜମ୍ମୁ-କାଶ୍ମୀର ପୁଲୱାମାରେ ଏନକାଉଣ୍ଟର। ସୁରକ୍ଷାବଳଙ୍କ ଗୁଳିରେ ୩ ଆତଙ୍କୀ ସଫା। ଆତଙ୍କୀଙ୍କ ନିକଟରୁ ୨ଟି AK-47 rifle ଓ ଗୋଟେ ପିସ୍ତଲ ସହ ମାରଣାସ୍ତ୍ର ଗୁଳି ଜବତ ହୋଇଛି। ଏବେ ପୁରା ଅଞ୍ଚଳରେ ଚାଲିଛି ସର୍ଚ୍ଚ ଅପରେସନ। ମୃତ ୩ ଆତଙ୍କୀ ଲସ୍କର ଏ ତୋଇବାର ହୋଇଥିବା ସୂଚନା ରହିଛି। ହରିପୋରାର ଇରଫାନ ମଲିକ, ପୁଲୱାମାର ଫଜିଲ ନଜିର ଭଟ୍ଟ ଏବଂ ଗୁଦ୍ଦୁରାର ଜୁନୈଦ କାଦିର ନିହତ ହୋଇଥିବା କାଶ୍ମୀର ଆଇଜିପି ସୂଚନା ଦେଇଛନ୍ତି। ପୂର୍ବରୁ 27 ମେରେ ପୁଲୱାମାରେ ଆତଙ୍କୀ ଓ ସୁରକ୍ଷାବଳଙ୍କ ମଧ୍ୟରେ ହୋଇଥିଲା ମୁହାଁମୁହିଁ ସ୍ଥିତି, ଯେଉଁଥିରେ ଲସ୍କର ଏ ତୋଇବାର ଜଣେ ଡେପୁଟି କମାଣ୍ଡର ସହିତ ୩ ଆତଙ୍କୀ ନିହତ ହୋଇଥିଲେ। ଏବେ ପୁଣି ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ୩ ଆତଙ୍କୀ ଲସ୍କର ଏ ତୋଇବାର ହୋଇଥିବା ନେଇ ସୂଚନା ରହୁଛି। ତେବେ ଏ ମୁହାଁମୁହିଁ ସ୍ଥିତିରେ ଆତଙ୍କବାଦୀଙ୍କ ନିକଟରୁ ୨ଟି AK-47 ଏବଂ ପିସ୍ତଲ ମଧ୍ୟ ଜବତ ହୋଇଛି। ଜମ୍ମୁ-କାଶ୍ମୀର ପୁଲୱାମାରେ ଏନକାଉଣ୍ଟର ଫଳରେ ସୁରକ୍ଷାବଳଙ୍କ ଗୁଳିରେ ୩ ଆତଙ୍କୀ ସଫା ହୋଇଛନ୍ତି। ଆତଙ୍କୀଙ୍କ ନିକଟରୁ ୨ଟି AK-47 rifle ଏବଂ ଗୋଟିଏ ପିସ୍ତଲ ସହିତ ଅନ୍ୟାନ୍ୟ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି।